ପଦ୍ମ ବିଜେତାଙ୍କୁ ମିଳିବ ମାସିକ ସହାୟକ ରାଶି। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବିଜେଡିର ଆରୋପ, କେବଳ ଅନୁକରଣ କରୁଛି ବିଜେପି। ବିଜେଡି କଥାକୁ କାଉଣ୍ଟର କଲା ବିଜେପି। କ୍ଷମତା ଯିବାର 4 ମାସ ପରେ ଘୋଷଣା କଥା ମନେ ପଡ଼ୁଛି। ଏଣିକି ପଦ୍ମ ବିଜେତାଙ୍କୁ ମିଳିବ ମାସିକ ସହାୟତା ରାଶି, ତାହା ପୁଣି 30,000 ଟଙ୍କା, ଯେଉଁଥିପାଇଁ ରାଜ୍ୟ ସରକାରଙ୍କୁ ବର୍ଷକୁ ଖର୍ଚ୍ଚ କରିବାକୁ ପଡ଼ିବ 2 କୋଟି ଟଙ୍କା। ତେବେ ଯେତେ ଟଙ୍କା ଖର୍ଚ୍ଚ ହେଉନା କାହିଁକି, ଏଣିକି ଆଉ ଗରିବର କଷାଘାତ ତଳେ ଚାପି ହୋଇ ରହିବନି ମହାନ ପ୍ରତିଭାଙ୍କ ଜୀବନ। ଯାହା ପୂର୍ବରୁ ଦେଖିବାକୁ ମିଳୁଥିଲା କି ରାଜ୍ୟର ଅନେକ ପ୍ରତିଭାବାନ ବ୍ୟକ୍ତି ରହିଛନ୍ତି, ଯେଉଁମାନଙ୍କୁ ନିଜ ପ୍ରତିଭା ପାଇଁ ପଦ୍ମ ପୁରସ୍କାର ମଧ୍ୟ ମିଳିଛି, ହେଲେ ଖାଇବା ପାଇଁ ପାଖରେ ଟଙ୍କା ନାହିଁ। ଆଉ ସେହିଭଳି ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ସହାୟତା ରାଶି ଘୋଷଣା କରିଛନ୍ତି। ରାଜ୍ୟର ପାଖାପାଖି 55 ଜଣ ଜୀବିତ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ଅଛନ୍ତି। ଆଉ ସେମାନଙ୍କ ଚଳଣି ପାଇଁ ଏବେ ରାଜ୍ୟ ସରକାର ମାସିକ 30,000 ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ନିର୍ଣ୍ଣୟ ନେଇଛନ୍ତି, ଇଏ ସବୁ ମହଲରୁ ପ୍ରଶଂସା ଆସୁଛି। ପଦ୍ମ ପୁରସ୍କାର ପାଇଥିବା ସମସ୍ତ ଜୀବିତ ବ୍ୟକ୍ତିବିଶେଷ ମାନଙ୍କୁ, ସମସ୍ତ ବରେଣ୍ୟ ଓଡ଼ିଆ ମାନଙ୍କୁ ସମ୍ମାନ ରାଶି ମାସିକ ପ୍ରଦାନ କରାଯିବ। 2014 ମସିହାରେ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ସାଧାରଣ ସ୍ତରରେ ଥିବା ଲୋକ, ଯେଉଁମାନଙ୍କ ପାଖରେ ଅସାଧାରଣ ପ୍ରତିଭା ଅଛି, ସେମାନଙ୍କୁ ସମ୍ମାନିତ କରାଯାଇଥିଲା, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ସବୁ ମହଲରୁ ପ୍ରଶଂସା ମିଳୁଥିଲା। କିନ୍ତୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ମାସ ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତି ବିଶେଷ ମାନଙ୍କୁ ଆର୍ଥିକ ସହାୟତା, ତ ଆର୍ଥିକ ସହାୟତା ନୁହେଁ, ଆର୍ଥିକ ସମ୍ମାନ କହିଲେ ଆହୁରି ସଠିକ ରହିବ।
ତେବେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଥିଲେ ମଧ୍ୟ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପି ସରକାରଙ୍କ ଏହି ଯୋଜନାକୁ ନେଇ ଟାର୍ଗେଟ କରିଛି ବିରୋଧୀ ବିଜେଡି। ବିଜେଡିର କହିବା କଥା, ବିଜେପି ସରକାର କେବଳ ଅନୁକରଣ କରିବାରେ ବ୍ୟସ୍ତ ରହିଛନ୍ତି, ନିଜସ୍ୱ କୌଣସି ଯୋଜନା ନାହିଁ। ପୂର୍ବ ସରକାର କରିଥିବା ଯୋଜନାକୁ କେବଳ ଅନୁସରଣ କରୁଛନ୍ତି ଏବଂ ରଙ୍ଗ ବଦଳାଇ ନାଁ ନେବାକୁ ଉଦ୍ୟମ କରୁଛନ୍ତି। ପଦ୍ମ ବିଜେତାଙ୍କୁ ପୁରସ୍କାର ରାଶି ଘୋଷଣା କରିଥିଲେ ପୂର୍ବ ସରକାର। ସେପଟେ ବିଜେଡିର ଏହି ବୟାନକୁ କାଉଣ୍ଟର କରିଛି ବିଜେପି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୂର୍ବ ସରକାରଙ୍କ ଘୋଷଣା କଥା ଆମେ ଜାଣିନୁ। ଆଉ ଯଦି ବି ସେ କିଛି ଘୋଷଣା କରିଥିବେ, ତାହା କେବଳ ଘୋଷଣାରେ ସୀମିତ ହୋଇ ରହିଯାଇଛି, କୌଣସି କାର୍ଯ୍ୟକାରୀ ହୋଇନାହିଁ। ଏବେ ଯେତେବେଳେ ଶାସନ ଚାଲିଯାଇଛି, 4 ମାସ ପରେ ଘୋଷଣା କଥା ପୂର୍ବ ସରକାରଙ୍କର ମନେ ପଡ଼ୁଛି।
ଯେ ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ଏ ସରକାର କେବଳ ଡିଣ୍ଡିମା ପିଟୁଛି, କିନ୍ତୁ ପ୍ରାୟତଃ ସବୁ ଜିନିଷରେ ଯେଉଁ ବି ଆଟେମ୍ପ୍ଟ ନେଉଛନ୍ତି, ଆଇଦର ରିପିଟେସନ୍ ହେଉଛି ବା ରଙ୍ଗ ବଦଳା ହେଉଛି ବା ନାଁ ନେବା ପାଇଁ ଗୋଟେ ଉଦ୍ୟମ ହେଉଛି। ବନ୍ଧୁଗଣ, ଏଇ ସ୍ତରକୁ ଗଲେଣି ଯେ ପୂର୍ବ ସରକାରଙ୍କର ନିଷ୍ପତ୍ତିକୁ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ଆମେ ଦେଖୁଛେ। ଦୃଷ୍ଟାନ୍ତ ଅଛି, ମୁଁ ଯେଉଁଟା ଆପଣଙ୍କ ପାଖରେ ତାକୁ ଥୋଇବି। ବିଭିନ୍ନ ସମୟରେ ଗୋଟେ ଉଦ୍ୟମ ହେଉଛି, ଯେଉଁ ନିଷ୍ପତ୍ତି ବିଗତ ସରକାର ନେଇସାରିଛି, ଲାଗୁ ହେବାର ତାରିଖ ଠିକ୍ ହେଇସାରିଛି, ତାକୁ କେବଳ ଘୋଷଣା କରି ନିଜେ ଗୋଟେ ୱାହ ୱାହ ନେବେ ବୋଲି ଗୋଟେ ଚେଷ୍ଟା, ଯାହାକୁ ମୁଁ ଅପଚେଷ୍ଟା ବୋଲି କହିବି। ତା ଛଡ଼ା ଏ ସରକାରଙ୍କର କିଛି କାମ ନାହିଁ।
ନା, ଘୋଷଣା କରିଥିଲେ ବୋଲି ତ ଆମେ ତ ଜାଣିନୁ। ଘୋଷଣା ସେ ସବୁ କଥା ଘୋଷଣା କରୁଥିଲେ। ମୋ କହିବା କଥା ହେଲା, 24 ବର୍ଷ ଶାସନ କଲା ଭିତରେ, 24 ବର୍ଷ ଭିତରେ ତାଙ୍କୁ ଯେଉଁଗୁଡ଼ା ମନେ ନଥିଲା, ଆଜି ଶାସନରୁ ଗଲା ପରେ 4 ମାସ ଭିତରେ ସବୁ କଥା ତାଙ୍କୁ ମନେ ପଡ଼ୁଛି। ତେଣୁକରି ସେ ସ୍ମୃତି ଶକ୍ତି ସେତେବେଳେ ଖରାପ ଥିଲା, ଆଜି ସ୍ମୃତି ଶକ୍ତି ବହୁତ ତାଜା ହେଇଯାଇଛି। ତେଣୁକରି ସେ ତାଜା ସ୍ମୃତି ଶକ୍ତିକୁ ପ୍ରିଜର୍ଭ କରିକି ରଖନ୍ତୁ, ହେରିଟେଜ୍ କନଜରଭେସନ୍ ହେବ।
ତେବେ ବିଜେଡି ଆଉ ବିଜେପି ଭିତରେ ଏପରି ଆରୋପ ଆଉ ପ୍ରତ୍ୟାରୋପ ନୂଆ କଥା ନୁହେଁ। ପୂର୍ବରୁ ବିଜେଡି ସରକାରରେ ଥିବା ସମୟରେ ବିଜେପି ଆରୋପ ଆଣୁଥିଲା, ଆଉ ଏବେ ବିଜେପି ସରକାର ଉପରେ ଆଙ୍ଗୁଠି ଉଠାଉଛି ବିଜେଡି। କେବଳ ଖାଲି ସ୍ଥାନ ପରିବର୍ତ୍ତନ ହୋଇଛି, ହେଲେ ଘଟଣା ପ୍ରାୟତଃ ସମାନ ରହିଛି। କିନ୍ତୁ ଏତିକି ଫରକ, ବିଜେଡି ସରକାରରେ ଥିବା ସମୟରେ ବିଜେପି ବିରୋଧ ଭାବରେ ଯେତିକି ଆକ୍ରାମକ ନଥିଲା, ଏବେ ବିଜେଡି କ୍ଷମତାରୁ ହଟି ମଧ୍ୟ ସେତିକି ଆକ୍ରାମକ ଅଛି ଆଉ ପ୍ରତିଟି ଘଟଣା ଉପରେ ଶାସକ ଦଳକୁ ଟାର୍ଗେଟ କରୁଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।